ଆଜି ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା ୱାର୍ଡ ସଭ୍ୟ ନିର୍ବାଚନର ଫଳାଫଳ ପ୍ରକ୍ରିୟା ସରିଯାଇଛି। 2022 ମସିହା ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକରେ 7 ଗୋଟି ୱାର୍ଡରେ ସଂରକ୍ଷିତ ରହିଥିଲା। ଉକ୍ତ ୱାର୍ଡରେ କୌଣସି ପ୍ରାର୍ଥୀ ନ ମିଳିବାରୁ ପୁନର୍ବାର ଏକ ବର୍ଷ ପରେ ୱାର୍ଡ ସଭ୍ୟ ସଭ୍ୟା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବ୍ଲକର 6 ଗୋଟି ପଞ୍ଚାୟତର 7ଟି ୱାର୍ଡରେ ଆରମ୍ଭ ହୋଇଥିଲା ମତଦାନ କେନ୍ଦ୍ର। ପ୍ରଶାସନ ପକ୍ଷରୁ ଗତ 2 ତାରିଖରେ ୱାର୍ଡ ସଭ୍ୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମାପ୍ତ କରାଯାଇଥିଲା। ସକାଳ 8ଟାରୁ ବରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଭୋଟ ଗଣତି ଆରମ୍ଭ ହୋଇ ଦିନ 11ଟାରେ ସମାପ୍ତ ହୋଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିକୁ ଆଖି ଆଗରେ ରଖି ବରୀ ଥାନା ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଏହି ଗଣତି ସରିବା ପରେ ବିଜୟୀ ହୋଇଥିବା ପ୍ରାର୍ଥୀମାନେ ନିଜ ନିଜ ୱାର୍ଡରେ ବିଜୟୀ ମନାଇଥିବା ଦେଖିବାକୁ ମିଳିଛି।
ମୁଁ ହେଲି ତୋଫାନ ସାହୁ, 8 ନମ୍ବରର ୱାର୍ଡ଼ ମେମ୍ବର, ବିଜୟ ପ୍ରାର୍ଥୀ। 71 ଖଣ୍ଡରେ ବିଜୟ ଲାଭ କରିଛି। ଏ ଲଢ଼େଇ ଥିଲା 8 ନମ୍ବର ବାସୀଙ୍କର, ସରପଞ୍ଚଙ୍କର। ଏ ଲଢ଼େଇ ମୋର ନଥିଲା, ମୁଁ ନାଁକୁ ମାତ୍ର ଥିଲି। ଜନସାଧାରଣ ମୋତେ ବିପୁଳ ଭୋଟରେ ବିଜୟ ଲାଭ କଲେ, ମୁଁ ଚିର ଉପକୃତ ହେଲି।
ନମସ୍କାର, ମୁଁ ସରପଞ୍ଚର ପ୍ରତିନିଧି ମନୋଜ କୁମାର ସିଂ। ଆଜି ମୁଁ ଏ ବିଜୟ 8 ନମ୍ବର ୱାର୍ଡ଼ର ଜନସାଧାରଣର ବିଜୟ ହେଇଛି। ଯାହା ମୋତେ ଖୁସି ଲାଗିଲା। ଏଠି ସରପଞ୍ଚ ଜିତିଥିଲେ ଯେତେବେଳେ 47 ଖଣ୍ଡର, ଆମ ୱାର୍ଡ଼ ମେମ୍ବର ଜିତିଲେ 71 ଖଣ୍ଡ। ଆମ 8 ନମ୍ବର ୱାର୍ଡ଼ବାସୀକୁ ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି। ଏଠି ହେଉଛି ବିଜୟ ହେଲା 8 ନମ୍ବର ୱାର୍ଡ଼ବାସୀଙ୍କ ବିଜୟ ଅଛି। ସରପଞ୍ଚ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ୱାର୍ଡ଼ବାସୀଙ୍କୁ, ବହୁତ ଜଲ୍ଦି ସେ କାର୍ଯ୍ୟକାରୀ ହେବ, ଏତିକି ମୁଁ ନିବେଦନ କରିଥିଲି ଜନସାଧାରଣଙ୍କୁ। ଯାହା ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି। ଏଇ ଲଢ଼େଇ ହେଉଛି, ଏଠି ଯେଉଁ ବିରୋଧୀ ଥିଲେ, ସେ ବିରୋଧୀକୁ ଜନସାଧାରଣ ଉଚିତ ଜବାବ ଦେଇ ବିଜୟ ଲାଭ କରିଛନ୍ତି। ଆଗାମୀ 2024 ଇଲେକ୍ସନ୍ ହେବ, ଏଇ ବରୀ ପଞ୍ଚାୟତର ଯେଉଁ ଅଛନ୍ତି ସୋନାଲି କୁମାର ସିଂ, ଯେଉଁ କ୍ୟାଣ୍ଡିଡେଟ୍ ଆମର ଏଠି ବିଜେଡ଼ିର ପ୍ରାର୍ଥୀ ହେବେ ଏମଏଲଏ, ତାଙ୍କ ସହିତ ରହିବେ, ଆଗକୁ ବି ରହିବେ।
ଆପଣଙ୍କର ବରୀ ପଞ୍ଚାୟତ ସମିତି ଅଣ୍ଡରରେ ଆପଣଙ୍କର 7 ଗୋଟି ୱାର୍ଡ଼ ମେମ୍ବରଙ୍କର ଆଜି ଆପଣଙ୍କର କାଉଣ୍ଟିଂ ଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କର କାଉଣ୍ଟିଂ ଏବେ ସରିଯାଇଛି ଏବଂ ତା ସହିତ ଆପଣଙ୍କର ରେଜଲ୍ଟ ମଧ୍ୟ ଆପଣଙ୍କର ଇଲେକ୍ସନ୍ ଅଫିସର ବିଡ଼ିଓ ବରୀ ତାକୁ ଡିକ୍ଲେୟାର କରିଦେଇଛନ୍ତି।